ହେଲା ମେଷ, ବୃଷ।
ଏ ଢିକି ଚିକା ଢିକି ଚିକା ଢି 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 ଢିକି ଚିକା ଢିକି ଚିକା ଢି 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 ଢିକି ଚିକା ଢିକି ଚିକା ଢି ଢି ଢି।
ଆବେ ଘୋଡ଼ା ମୁହଁ, ଆବେ ଏଠି କାଇଁ ଏଠି ଆସିକି ଢିକି ଚିକା ଢିକି ଚିକା ହେଇକି ଢିକି କୁଟୁଛୁ କେବେ? ଦେଖୁନୁ ଗୋଟା ଜିନିଷ ଦେଖୁଛି।
ଜେଜ, ମୁଁ ଆଜି ଭାରି ଖୁସି।
କଣ ଭାରି ଖୁସି? କାଇଁ କଣ ହେଲା କି ତୁ ଏମିତି ଖୁସି ହେଇଗଲୁ ଯେ ଢିକି ଚିକା ହେଇକି ଢିକି କୁଟୁଛୁ? କଣ ତୋର ହାନିଆ ଅପରେସନ ହେଲା ନା କଣ?
ନାଇଁ ଜେଜ, ହାନିଆ ଅପରେସନ ହେଇନି, ମୁଁ ଆଉ ସ୍କୁଲ ଯିବିନି।
କଣ ସ୍କୁଲ ଯିବୁନୁ? କିବେ ତୁ କଣ ଆଗରୁ ସ୍କୁଲ ଯାଉଥିଲୁ କି? ତୁ ପରା 3 ମାସ ହେଲାଣି ଖାଲି ଖାଇ ପିଇକି ଘରେ ଦାଣ୍ଡିଆ ମାରୁଛୁ, ଆଉ ସ୍କୁଲ ଯାଉଥିଲୁ କେତେବେଳେ କହୁଛୁ ମୁଁ ଆଉ ସ୍କୁଲ ଯିବିନି?
ଦାଣ୍ଡିଆ ମାରୁଥିଲି ଯେ, କିନ୍ତୁ ଭାବୁଥିଲି ଏଇ ମାସ ଲାଷ୍ଟ ବେଳକୁ କାଳେ ସ୍କୁଲ ଖୋଲିଯିବ, ମତେ ପୁଣି ସ୍କୁଲ ଯିବାକୁ ପଡିବ। କିନ୍ତୁ ଦେଖିଲା ବେଳକୁ ସରକାର କହିଲେ ଏ ମାସ ଲାଷ୍ଟ କଣ, ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ପ୍ରଶ୍ନ ଉଠୁନି। ତାପରେ ମୁଁ ଭାବିଲି କାଳେ ଅଗଷ୍ଟ 31 ପରେ ବି ସ୍କୁଲ ଖୋଲିଯିବ, ମତେ ସ୍କୁଲ ଯିବାକୁ ପଡିବ। କିନ୍ତୁ ଏବେ ଯୋଉ ଖବରଟା ଆଇଲା ଜେଜ, ମୁଁ ପୁରା ନିର୍ଦ୍ଧାର୍ଯ୍ୟ ହେଇଗଲି ଯେ ମୁଁ ଆଉ ସ୍କୁଲ ଯିବିନି।
କାଇଁ ଏବେ କୋଉ ଖବରଟା ଆଇଲା କି?
ଜେଜ, ଆମର ଯେତେ ଘରୋଇ ସ୍କୁଲ ସବୁ ଥିଲା, ସେ ଘରୋଇ ସ୍କୁଲର ଛୁଆମାନଙ୍କ ବାପା ମାନେ ଯୋଉ ସୁପ୍ରିମକୋର୍ଟରେ ଆବେଦନ କରିନଥିଲେ କି ଯେ ଇଏ ଲକଡାଉନ ସମୟରେ ସ୍କୁଲ ଫି ଛାଡ଼ କର ବୋଲି, ସେଇ ଖବରଟା ଆସିଗଲା।
କଣ ସେ ଛାଡ଼ କରିଦେଲେ?
ଛାଡ଼ କରିବ କଣ, ସେ ତ ମୂଳରୁ ଆବେଦନ ଗ୍ରହଣ କଲେନି, ଆବେଦନକୁ ଫେରେଇ ଦେଲେ। ଆଉ କହିଲେ ତମର ଯଦି ଆବେଦନ କରିବାର ଅଛି ତାହେଲେ ନିଜ ନିଜ ରାଜ୍ୟ ହାଇକୋର୍ଟରେ ଆବେଦନ କର, ଏଠିକି ଆସନି।
କାଇଁ ସେ ଏମିତି କାଇଁ କହିଲେ?
ସିଏ ବା କହିଲେ ଆକୁ ଏତେ ଶୀଘ୍ର ବୁଝି ହବନି, ଆ ଭିତରେ ବହୁତ ପ୍ରକାରିଆ କେ ଅଛି, ତାପରେ ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ପ୍ରକାର କେ ଗଟର ଅଛି।
ତାହେଲେ କେମିତି କଣ ପୁଣି ସମାଧାନ ହବ?
ସମାଧାନ କଣ, ସିଏ ପରା କହିଲେ ଯେଝା ରାଜ୍ୟର କଥା ଯେଝା ରାଜ୍ୟ କୋର୍ଟ ବୁଝିବେ, ବୁଝିକି ତାଙ୍କର ସମାଧାନ କରିବେ।
ଆଚ୍ଛା, ତମ ବୋପା ମାନେ ସବୁ କଣ କହିକି କୋର୍ଟ ଆଗରେ ଫେରା ଯାଇଥିଲେ?
ସିଏ ପରା କହିଥିଲେ ଏଇନେ ଲକଡାଉନ ଚାଲିଛି, ଏ ଲକଡାଉନ ସମୟରେ ବେପାର ପତ୍ର ସବୁ ବନ୍ଦ, ପଇସା ପତ୍ର ନାହିଁ, ତାପରେ ଚାକିରି ବାକିରିରେ ଦରମା ପତ୍ର ବି ମିଳୁନି, ତେଣୁ କମ ସେ କମ 3 ମାସର ଇଏ ସ୍କୁଲ ଟ୍ୟୁସନ ଫିଟା ଛାଡ଼ କର।
ଆଚ୍ଛା, କୋର୍ଟ କଣ କହିଲେ?
କୋର୍ଟ କହିବେ କଣ, ତମେ ପରା ଶୁଣୁଛ, କୋର୍ଟ କହିଲେ ଏଇନେ ଏକଥା ସବୁ ବୁଝି ହବନି, ଏଇନେ ଆହୁରି ଅନେକ ସମସ୍ୟା ଅଛି, ତେଣୁକରି ତମେ ତମର ଆଉ ତମ ସ୍କୁଲ ଭିତରେ ତମେ ତମର ଗୋଟେ ବୁଝାମଣା କରିକି କେମିତି ଗୋଟେ କଣ ବାଟ ବାହାର କର।
ସ୍କୁଲ କଣ କିଛି ବାଟ ବାହାର କଲା ନା ନାହିଁ?
ସ୍କୁଲ ବାଟ ବାହାର କରିଥିଲେ ଆମ ବାପା ମାନେ କୋର୍ଟ କାହିଁକି ଧରୁଥାନ୍ତେ? ସ୍କୁଲ ପୁରା କିଛି ଶୁଣିଲାନି, ଖାଲି କହିଲା ଟ୍ୟୁସନ ଫି ଆଣିକି ଦିଅ, ଟ୍ୟୁସନ ଫି ଆଣିକି ଦିଅ, ମାନେ ସ୍କୁଲ ଦରମା ଆଣିକି ଦିଅ।
ହଁ, ତମେ କାହିଁ ଏତେ ବ୍ୟସ୍ତ ହଉଛ? ତମେ କଣ ଏଇନା ସ୍କୁଲକୁ ଯାଉଛ କି? ତମେ ତ ସବୁ ଘରେ ବସିକି ପାଠ ପଢୁଛ। ଆଉ ତମେ ଗଲେ ସିନା ସେ ତମକୁ ଦେଖିକି ଦରମା ଦିଅ ଦରମା ଦିଅ ବୋଲି କହିବେ।
ଜେଜ, ଆମେ ସିନା ସ୍କୁଲ ଯାଉନୁ, ହେଲେ ଆମେ ପୁରା ଘରେ ଫୋନରେ ଅନଲାଇନରେ ପାଠ ପଢୁଛୁ। ଆଉ ସେ ବା କହିଲେ ଯିଏ ସ୍କୁଲ ଟ୍ୟୁସନ ଫି ନଦବ ସିଏ ଅନଲାଇନରେ ପାଠ ପଢି ପାରିବନି କି ତାକୁ ପାଠ ପଢା ହବନି।
ସିଏ ପଢି କାହିଁ ପାରିବୁନୁ? ଆବେ ସିଏ ତତେ ସାମ୍ନା ସାମ୍ନି ବସିକି ପଢଉଥିଲେ ସିନା ତୁ ପଢି ପାରିବୁନୁ କି ତତେ ସିଏ ପଢେଇ ପାରିବେନି। ତୁ ତ ଆମର ଇଏ ଏକଲବ୍ୟ ଦ୍ରୋଣାଚାର୍ଯ୍ୟ ମୂର୍ତ୍ତିକି ଦେଖିକି ତୀର ମାରିଲା ଶିଖିଲା ଭଳିଆ ତୁ ସେମିତି ଆମର ଘରେ ବସିକି ଫୋନ ଦେଖି ପାଠ ପଢିବୁ। ଆଉ
ଜେଜ, ଏକଲବ୍ୟ ସିନା ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ଦେଖିକି ତୀର ମାରିବା ଶିଖୁଥିଲେ ଯେ ଦ୍ରୋଣାଚାର୍ଯ୍ୟ ଜାଣିପାରୁନଥିଲେ କି କିଛି କରିପାରୁନଥିଲେ, କିନ୍ତୁ ଅନଲାଇନରେ ପାଠ ପଢିଲେ ପୁରା ସିଏ ଜାଣିପାରିବେ କିଏ ସବୁ ଲାଇନରେ ରହିକି ପାଠ ପଢୁଛନ୍ତି।
ଜାଣିଲେ କଣ କରିବେ?
ସିଏ ବା ମୋ ଫୋନରୁ ଲିଙ୍କ କାଟିଦେବେ ଯେ ମୋ ଫୋନରେ ଆଉ କିଛି ଦେଖାଯିବନି କି କିଛି ଶୁଭିବନି, ମୁଁ ଖାଲି ଫୋନଟାକୁ ଧରିକି ବଇଥିବି।
ଆ ତେରିକା, ହଁ, ଆ ଭିତରେ ଏତେ କେଁ ଅଛି?
ହଁ।
ତାହେଲେ ଗୋଟେ କାମ କରୁନ, ଯଦି ସିଏ ତମ ଲିଙ୍କ ଫିଙ୍କ କାଟି ଦଉଛନ୍ତି ତାହେଲେ ତମ ବାପା ମାନଙ୍କୁ କହୁନ ସିଏ ଯାଇକି କୋର୍ଟରେ କହିଦିଅନ୍ତେ।
କହିନାହାନ୍ତି କି? କହିଛନ୍ତି ପରା। କହିଲା ପରେ ପରା ସିଏ କହିଲେ ଆମେ ଏକଥା ଏଇନା ବୁଝିପାରିବୁନୁ, ତମେ ତମ ଭିତରେ ତମେ ତମର ବୁଝାବୁଝି ହୁଅ।
ହଁ, ମାନ୍ୟବର କୋର୍ଟ ଯେତେବେଳେ ଏକଥା କହିଦେଲେଣି ଆଉ ଆ ଉପରେ କିଛି କହିହବନି ନା।
ସେଇଥିପାଇଁ ତ ମୁଁ ଖୁସିରେ ଢିକି ଚିକା ଢିକି ଚିକା ହଉଛି, ମାନେ ଆଉ ପାଠ ପଢା ହବନି କି ମୁଁ ସ୍କୁଲ ଯିବିନି।
ଆବେ ଘୋଡ଼ା ମୁଆ, ଆବେ ତୁ ଏଥିପାଇଁ ଖୁସି କଣ ହଉଛୁ ବେ? ତୁ ସିନା ଏଥିପାଇଁ ଦୁଃଖୀ ହବା କଥା।
ଦୁଃଖୀ କାହିଁକି ହେବି? ପାଠ ପଢି କଣଟା ତାଡ଼ି ପକେଇବି କହିଲ ଜେଜ? ସରକାର ତ ନିଜେ କହିଲେ ଯେ ଏଇନା 2 ବର୍ଷ ପାଇଁ ନୂଆ ନିଯୁକ୍ତି କିଛି ନାହିଁ, ମାନେ ଚାକିରି ବାକିରି କିଛି ନାହିଁ। ଆଉ ମୁଁ ପାଠ ପଢି କଣ କରିବି? ପାଠ ପଢି କଣ ଚିନି ବସ୍ତାରେ ଗଞ୍ଜେଇ ପୁରେଇବି କି?
ଆବେ ହେ ବିନସୁଦୁ, ଆବେ ତୁ ନ କହି ନ କହି ପୁରା ଗୋଟା ଗୁମର କଥା ତ କହିଦେଲୁ।
କହିବିନି, ମୁଁ ପରା କରୋନା ଜେଜ ନାତି ବିନସୁଦୁ।
ହାତ ଗୋଷ୍ଠୀ କିରେ,